ବଡ଼ମ୍ବାର ଆଗକୁ ବହୁତ ଦିନ ତଳେ ଯେ ଆମେ ଭୋଜି କରି କୁକୁଡ଼ା ଆଣି ଭୋଜି କରି ଖାଇଥିଲୁ। କ'ଣ କି ମୋତେ ଡାକିଥିଲେ, ଆମର ସାଙ୍ଗ ଥିଲେ, ତାଙ୍କ ନେଇଯିବେ ନାଇଁ କି? ଦୁଇଟା ଫଟା। ଆପଣ ମୋତେ ସେ ସବୁ ରିପୋର୍ଟ ଆପଣ କହୁଛି।
ହଁ, କୋଉଠି? ହଁ, କାହାର?
ସିଝି। ବହୁତ ଦିନ ତଳେ ପୁରା 8ଟା ଦେଖାଇଥିଲ ମୋତେ, ଦେଖିକି ଡାକିଲେ।
ତମ ପରିଚୟ କହିଲେ ନେଲୁ, ତମ ପରିଚୟ କହିଲେ।
MD Safiuddin, ଘର କୁଶପଲା, ବେଗୁନିଆ PS।
କେତେ ଦିନ ହେଲାଣି ଗୋରୁ ଗାଡ଼ି ବେପାର କଲେଣି, ଗୋରୁଙ୍କ ବେପାର?
ମୁଁ ଦ୍ୱିତୀୟ ଥର ଆସିଛି ସାର୍।
ଏ ଗୋରୁ କେଉଁଠୁ ଆଣ, କେଉଁଠି ନେଇକି ଦିଅ?
ଗୋଟେ ସାର୍ କୁଶପଲା ଲୋଡ଼ ହେଲା ଆଉ କଡ଼ରାପଲ୍ଲୀ ଯାଉଥିଲା।
କେଉଁଟା?
କଡ଼ରାପଲ୍ଲୀ।
ସେଇଟା କେଉଁ ଜାଗା କରଡ଼ାପଲ୍ଲୀ?
ଟିଗିରିଆ।
ଟିଗିରିଆ କରଡ଼ାପଲ୍ଲୀ। କେତେ ଗୋରୁ ଆଣିକି ଯାଇଥିଲା ଆ ଭିତରେ?
ସେ 24ଟା ନା 26ଟା ଅଛନ୍ତି।
26ଟା। ଆଉ କେମିତି ଆଜି ଧରା ହେଲେ କେମିତି?
ଭ୍ୟାନ୍ ଗୋଡ଼େଇ ଗଲେ ଧରିଲେ।
ଭ୍ୟାନ୍ ଗୋଡ଼େଇକି ଧରିଲା। କେତେ ଜଣ ଆପଣଙ୍କର ଏସ୍କର୍ଟ ଆସିଥିଲେ?
ଆଗରେ ସାର୍ କେହି ଆସିନଥିଲେ।
ଏସ୍କର୍ଟ ଆସିନାହାନ୍ତି?
ନାଇଁ।
ତମର ବାପା ନାଁଟା କହିବେ?
ଅଫତାର ଖାନ।
ଟିକେ ବଡ଼ ପାଟିରେ।
ଅଫତାର ଖାନ।
ତମ ବୟସ କେତେ?
18 20।
20। ହଁ, ତମେ କେବେଠୁ ଏ ଗୋରୁ ବେପାରରେ ରହିଲଣି?
ମୁଁ ଫାର୍ଷ୍ଟ ଟାଇମ୍ ଆଇଛି।
ହାଁ?
First time.
First time.
ଖୁଡ଼ି ଘରକୁ ଆଇଥିଲି।
ତୁମେ ଗାଡ଼ିରେ କ'ଣ ମାନେ ହେଲ୍ପର ନା ଡ୍ରାଇଭର ନା କ'ଣ ହେଇକି ଆସିଲ?
ହେଲ୍ପର ନାହିଁ, ଏମିତି ଭାଇ ଡାକିଲା ଆଇଥିଲି।
କେତେ ପାରିଶ୍ରମିକ ପାଅ? ପଇସା କେତେ ପାଅ? ଥରେ ଆସିଲେ କେତେ ପଇସା ଦିଅନ୍ତି ସେମାନେ?
ପଇସା ଭାଇ ଯେମିତି ଦବା କଥା, ଯେତିକି ଦବା କଥା ଦେଉଛନ୍ତି।
ହଁ, କେତେ ଦିଅନ୍ତି?
ଖର୍ଚ୍ଚ 500-600 ଟଙ୍କା ଦେଉଛନ୍ତି ଖର୍ଚ୍ଚ।
500-600 ଟଙ୍କା। 500-600 ଟଙ୍କା ତୁମେ ପଳେଇଲ। ଆଗରୁ କେତେଥର କରିଛ?
ନାଇଁ, ଫାଷ୍ଟ ଟାଇମ୍।
First time. ତମ ଘର କୋଉ ଗାଁ?
ଘର ସିକୋ।
ସିକୋ। ସିକୋରୁ ଏତେ ବାଟ ଆଇଛି। ଏଇ ଗାଡ଼ି କେଉଁଠୁ ଆସିଲା?
ପୁଷ୍ପଲାରୁ।
ଯିବ କେଉଁଠିକି ଯାଇଥାନ୍ତା?
ଟିକିରିଆ।
Tigiria. Thank you.